ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆଗକୁ ବିରାଟ ପରିବର୍ତ୍ତନ ଦେଖିବ ପୃଥିବୀ। କ'ଣ ଜଳବାୟୁ ପରିବର୍ତ୍ତନ ମାନେ କ'ଣ? ଅଥଚ ପୃଥିବୀ ପରିବର୍ତ୍ତନ ହେବ, ଅଲ୍ଟରନେଟ୍ ହେଇଯିବ। ଅଥଚ ନଦୀ ଗୁଡ଼ିକ କ'ଣ କରୁଛନ୍ତି ନା ପଶ୍ଚିମରୁ ପୂର୍ବକୁ ବହୁଛନ୍ତି, କିନ୍ତୁ ନଦୀ ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ବହିବେ, ଯେଉଁଟାକି କୁହାଯାଇଛି ଜଳଭାଗ ସ୍ଥଳଭାଗ ହେବ, ସ୍ଥଳଭାଗ ଜଳଭାଗ ହେବ। ଅଥଚ କେବେ ହେବ ନା 7 ଦିନ 7 ରାତି ଅନ୍ଧକାର ପରେ। ବୁଝିପାରିଲେ କି? ଅଥଚ ମାଉଣ୍ଟ ଏଭରେଷ୍ଟ, ହିମାଳୟ ପର୍ବତମାଳା କେଉଁଠି ଅଛି ନା ପଶ୍ଚିମ ତଟରେ ଅଛି, କିନ୍ତୁ ସେଟା ପୂର୍ବକୁ ସିଫ୍ଟ ହେଇଯିବ। ଅଥଚ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଉଛନ୍ତି ନା ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି? ନା, ପଶ୍ଚିମରେ ଉଦୟ ହେବେ, ପୂର୍ବରେ ଅସ୍ତ ହେବେ, ଅଥଚ ଅଲ୍ଟରନେଟ୍ ହେଇଯିବ। ତେଣୁକରି ଉଦୟ ଅସ୍ତ, ଅସ୍ତ ଉଦୟ, ଅଲ୍ଟରନେଟ୍ ହେବ, ଅଥଚ ଚେଞ୍ଜେସ୍ ହେଇଯିବ ପୃଥିବୀରେ। ଅଥଚ ହିମାଳୟ ଯେଉଁଟା ଆପଣ ଦେଖୁଛନ୍ତି, ଶୀତ ଋତୁ, ଶୀତ ଋତୁରେ କ'ଣ ହେଉଛି? ଯେଉଁଗୁଡ଼ିକ ଅତ୍ୟଧିକ ଗରମ ହେଉଛି ସେଗୁଡ଼ିକ ଥଣ୍ଡା ହେଇଯିବ, ଆଉ ଯେଉଁଗୁଡ଼ିକ ଅତ୍ୟଧିକ ଥଣ୍ଡା ଅଛି ସେଗୁଡ଼ିକ ଗରମ ହେଇଯିବ। ଅଥଚ ଆପଣ ଯଦି ସେମିତି ନ ହେଇଥାନ୍ତା, ଆପଣ ଦେଖୁନାହାନ୍ତି ସାହାରା ମରୁଭୂମିରେ କିଭଳି ଭାବେ ବ୍ୟାପକ ବର୍ଷା। କୁହାଯାଇଥିଲା ନା ମରୁଭୂମିରେ ଅଧିକ ପରିମାଣରେ ବର୍ଷା ହେବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଏବେ ଡେଫିସିଟ୍ ରେନଫଲ୍, ଅନେଇକି ବସିଛନ୍ତି କେବେ ବର୍ଷା ହେବ। ଚାଷ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁକରି ଦେଖନ୍ତୁ, ଅକ୍ଷରେ ଅକ୍ଷରେ ସତ। ଅଥଚ ଅଲ୍ଟରନେଟ୍, ଜଳଭାଗ ସ୍ଥଳଭାଗ ହେବ, ସ୍ଥଳଭାଗ ଜଳଭାଗ ହେବ, ଆଉ ପୂର୍ବ ପାହାଡ଼ ପର୍ବତ ଗୁଡ଼ିକ ସବୁ ପୂର୍ବକୁ ସିଫ୍ଟ ହେଇଆସିବ। ଅଥଚ ନଦୀ ଗୁଡ଼ିକ କ'ଣ କହୁଛନ୍ତି? ପଶ୍ଚିମରୁ ପୂର୍ବକୁ ବହୁଛନ୍ତି, କିନ୍ତୁ ପୂର୍ବରୁ ପଶ୍ଚିମକୁ ବହିବେ। ପୃଥ୍ୱୀ ଦିଲ ପୃଥ୍ୱୀ ଦିଫାଳ ହେଲେ ହେଳିବ, ମୋର ମାଳିକା ମିଥ୍ୟା ନ ହେବ। ତେଣୁକରି ଅଲ୍ଟରନେଟ୍ ପୃଥିବୀ ଚେଞ୍ଜେସ୍ ଆସିବ ନା ତ ଯାହା ଅଛି ସେଇଆ ରହିଲା, ସେଥିରେ ଲାଭ କ'ଣ? ନା, ଚେଞ୍ଜେସ୍ ହେବ। ଅଥଚ ଯେଉଁ ସାର୍ଟ ଆମେ ପିନ୍ଧିଛନ୍ତି ସେ ସାର୍ଟକୁ ନୂଆ ଭାବେ ପରିଷ୍କାର କରାଯିବ। କ'ଣ ବୁଝିପାରିଲେ କି? ଅଥଚ ପୃଥିବୀ ନଉଟି ପଡ଼ିବ। ନଉଟି ପଡ଼ିଲା ମାନେ କ'ଣ? ଯେଉଁ ଘର ବିଲ୍ଡିଂ ଯାହା ଥିବ ସବୁ ଝଡ଼ି ପଡ଼ିବ, ଆଉ ଯାହା ତାର ରଖିବା କଥା ସେ ରଖିବ। ଅଥଚ ପ୍ରକୃତି ନିୟନ୍ତ୍ରଣ କରିବ ଏ ସୃଷ୍ଟିରେ କେତେ ଲୋକ ରହିବେ। ତେଣୁ ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ବଡ଼ ଜଳବାୟୁ ପରିବର୍ତ୍ତନ ହେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ ପ୍ରସଙ୍ଗଟିକୁ ଆରମ୍ଭ କରି ଶେଷ କରିବା ପୂର୍ବରୁ ଭୟଙ୍କର ଯୁଦ୍ଧ ହେବ। ଯୁଦ୍ଧ ଅତି ତୀବ୍ର ଯୁଦ୍ଧ ହେବ। ଯୁଦ୍ଧରେ 47ରୁ 50 ଦେଶ ଅଂଶଗ୍ରହଣ କରିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।